ଜଗନ୍ନାଥ ଭାବନା ଭିତରେ ରହିଥିବା ବ୍ୟକ୍ତିବିଶେଷଙ୍କୁ କରପତ୍ର ଯୋଡ଼ି ଆପଣମାନଙ୍କୁ ଜୟ ଜଗନ୍ନାଥ ସମ୍ବୋଧନ କରାହେଉଛି, ପ୍ରଣାମ କରାହେଉଛି, ଶତକୋଟି ପ୍ରଣାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, କୋଟି କବିଲ ନିଧି ପ୍ରଭୁ, ଦେଖୁଛନ୍ତି ସମସ୍ତେ ବଡ଼ଦାଣ୍ଡର ଶୋଭା, ଦିବ୍ୟମାନ ଅରୁଣ ଖମ୍ବ, ଖମ୍ବ ଉପରେ ବିଜେ କରିଛନ୍ତି ଅରୁଣ। ଆଜି ସୂର୍ଯ୍ୟଙ୍କୁ ଚାହିଁ ରହିଛନ୍ତି। ଏପଟରେ ଦେଖନ୍ତୁ ଜନସମାଗମ ଭିତରେ କିଭଳି ଭାବରେ ଚକାନୟନ ପ୍ରଭୁ ଜଗତର ନାଥ ଜଗନ୍ନାଥ ସାରା ଜଗତକୁ ନୟନ ଭରି ଦର୍ଶନ କରୁଛନ୍ତି। ଯେ ଭକ୍ତମାନେ ସମସ୍ତଙ୍କୁ ମୁଁ ଅପଲକ ନୟନରେ ଦର୍ଶନ କରୁଛି। ପ୍ରକୃତରେ ଜନ୍ମ ମହୋତ୍ସବ ଯେଉଁ ପାଳନ କରାଯାଉଛନ୍ତି, ଏ ବର୍ଷ ପ୍ରଥମ ନବକଳବର ପରେ ପ୍ରଥମ କରି ସ୍ନାନ ମଣ୍ଡପରେ ବିଜେ କରୁଛନ୍ତି ଜଗତନାଥ ଜଗନ୍ନାଥ। ଜଜେ ଜଳ ବୋଲାଇଲା, ଗରୁ ଗଗନ ହୋଇଲା, ନାରୁ ପବନ ବହିଲା, ଥଜେ ପୃଥିବୀ ବୋଇଲା। ତେଣୁ ଜଗନ୍ନାଥ ହେଉଛନ୍ତି ଜଳ, ଗଗନ, ପବନ ଏବଂ ପୃଥିବୀ। ଇଏ ସମସ୍ତଙ୍କୁ ପାଳନ କଲାବାଲା, ସମସ୍ତଙ୍କୁ ଆନନ୍ଦ ଦେଲାବାଲା, ତୃପ୍ତି ଦେଲାବାଲା, ସାଧୁ ସନ୍ଥ ମହନ୍ତ ଭଗବନ୍ତଙ୍କ ଭିତରେ ଯେତେ ଅବତାର ଅଛନ୍ତି ସମସ୍ତଙ୍କୁ ଜନ୍ମ ଦେଲାବାଲା ଜଗତର ନାଥ ଜଗନ୍ନାଥ। ଆଜି ଯେତେ ପୂର୍ଣ୍ଣିମା ଅଛନ୍ତି ସବୁ ହେଉଛନ୍ତି କନିଷ୍ଠ ପୂର୍ଣ୍ଣିମା, କିନ୍ତୁ ଆଜି ହେଉଛନ୍ତି ମୋ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମ ମହୋତ୍ସବ। ସେଥିପାଇଁ ଏ ପୂର୍ଣ୍ଣିମାର ନାମ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଉଠିଯାଇଛି, ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁକରି ଦିବ୍ୟ ଭାବରେ ଆଜି ସମୁଦ୍ରର ଲହଡ଼ିର ଗର୍ଜନ ମେଘନାଦ ପାଚେରୀକୁ ଅତିକ୍ରମ କରି ନ ଆସିପାରୁଥିବା ବେଳରେ, କିନ୍ତୁ ଆଜି ମୋ ଜଗତର ନାଥ ଜଗନ୍ନାଥଙ୍କର ସମ୍ମୁଖରେ ଆଜି ବଡ଼ଦାଣ୍ଡରେ ବିଜେ ହୋଇଥିବା ସମସ୍ତ ଜନସମୁଦ୍ରମାନଙ୍କର ଭାବର ଆବାଜ, ଭାବର ଲହଡ଼ି, ଭାବର କଲ୍ଲୋଳ ଧୀରେ ଧୀରେ ଜଗତର ନାଥ ଜଗନ୍ନାଥଙ୍କର ପାଖରେ ପହଞ୍ଚି ଯାଉଛି ଏବଂ ତାଙ୍କର ଚରଣ ଧୌତ କରୁଛି, ତାଙ୍କର କର୍ଣ୍ଣଗୋଚର କରୁଛି। ଦିବ୍ୟ ଭାବରେ ସୁନ୍ଦରରୁ ସୁନ୍ଦର ମେଘନାଦ ପାଚେରୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଶ୍ରୀଖଣ୍ଡ ଚୂଳ ଦର୍ଶନ ହେଉଛି। ଶ୍ରୀ ରାମାନନ୍ଦୀ ଚିତା ଝକଝକ ହୋଇକି ଦେଖାଯାଉଛନ୍ତି। କି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଦର୍ଶନ କରିପାରୁଥିବେ। ଦେବସ୍ନାନ ମଣ୍ଡପ କିଭଳି ଭାବରେ ଫୁଲ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛନ୍ତି। ଦିବ୍ୟ ଭାବରେ ଜଗତରନାଥ ଜଗନ୍ନାଥଙ୍କୁ କିଭଳି ବର୍ତ୍ତମାନ ସୁନ୍ଦରରୁ ସୁନ୍ଦର ଭାବରେ ସମସ୍ତ ସେବକମାନେ ଆଜି ସେମାନେ କେତେ ପୁଣ୍ୟ କରିଥିଲେ, ଦୈତାପତି ଠାରୁ ଆରମ୍ଭ କରି ପ୍ରତ୍ୟେକ ସୁଆର ବଡ଼ୁ ଠାରୁ ଆରମ୍ଭ କରି ସମସ୍ତେ ଆଜି ଦୀପ କିଭଳି ଭାବରେ ସମସ୍ତେ ପ୍ରଜ୍ୱଳିତ କରୁଛନ୍ତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ସମସ୍ତେ ଦୀପଟିଏ ଲଗେଇ ଜଗନ୍ନାଥଙ୍କର ନାମରେ ଆଜି ପ୍ରଣିପାତ ଜଣାଉଛନ୍ତି। ଛତା କିଏ ମାନେ ଧରି, ଛତ୍ରୀ ଧରିକିରି ବୁଲୁଛନ୍ତି, କିଏ କେତେ ପ୍ରକାର। ଆଜିର ବଡ଼ ଦିନ, ଆଜି ଗୋଟେ ବଡ଼ ଅଲୌକିକର ଦିନ, ବଡ଼ ବାସ୍ତବ କଥା, ପୁରା ସତ୍ୟ ହିଁ ସତ୍ୟ। ଦାସିଆ ବାଉରୀ ପୀଠରୁ ମଧ୍ୟ 108 ପଦ୍ମଫୁଲ, 108 ନଡ଼ିଆ ଏବଂ 108 11 ହାତର ଗୋଟିଏ ଦିବ୍ୟ ଭାବରେ ତୁଳସୀ ଗଜରା ଆଜି ମହାପ୍ରଭୁଙ୍କର ସେବା ପାଇଁ ଆସିଥାନ୍ତି। ସୁନ୍ଦରରୁ ସୁନ୍ଦର ଭାବରେ ଆଜି ଦେଖିପାରୁଛନ୍ତି ସମସ୍ତେ ମଣ୍ଡପ ଉପରେ ଦିବ୍ୟ ଭାବରେ। ଆଉ ଗୋଟିଏ ଦୁଃଖର କଥା, 17 ତାରିଖ ଦିନ ଆମର ଯେ ଛେରା ପହଁରା ସମୟରେ ପ୍ରମୋଦ ରାଜଗୁରୁ ବା ଟୁଲୁ ରାଜଗୁରୁ ବୋଲି ସମସ୍ତେ ଜାଣନ୍ତି, ସେ ଛେରା ପକେଇ ପକେଇ ଯାଆନ୍ତି। ଗଜପତି ମହାରାଜ ଛେରା ପହଁରା ମାରି ମାରି ଚାଲନ୍ତି, ତାଙ୍କର ପରଲୋକ ହୋଇଯାଇଛି। ସେ ଜଗନ୍ନାଥଙ୍କର ସହିତ ମିଶି ଯାଇଛନ୍ତି, ସେ ଆତ୍ମାର ଆତ୍ମା ମିଳନ ହୋଇଯାଇଛି। ତେଣୁ ଇଏ ଏକ ଦୁଃଖଦ ଘଟଣା। ଆମେ ଯାହାଙ୍କୁ ବାରମ୍ବାର ଦର୍ଶନ କରୁଥିଲେ, ଆଉ ତାଙ୍କୁ ଏ ବର୍ଷ ଆମେ ଦର୍ଶନ ପାଇପାରିବା ନାହିଁ। ଆଜି ଜଗତର ନାଥ ଜଗନ୍ନାଥ ଚକାନୟନ ଆଜି ଅନାମ କ୍ଷରିତମ ନାମ ନାମ ବ୍ରହ୍ମ ସମାଚରେତ ଅଜ୍ୟୋତି ଜ୍ୟୋତିରାନନ୍ଦମ ନିତ୍ୟମେ କେଳିକୃତମ। ଆଜି ସିଏ ହେଉଛନ୍ତି ଅଜ୍ୟୋତି ଜ୍ୟୋତିରାନନ୍ଦମ। ତେଣୁ ସିଏ ହେଉଛନ୍ତି ଅରୂପ, ସିଏ ହେଉଛନ୍ତି ରୂପ, ସିଏ ହେଉଛନ୍ତି ବ୍ୟକ୍ତ, ସିଏ ହେଉଛନ୍ତି ଅବ୍ୟକ୍ତ। ଆଜି ମୀନ କମଠ ଠାରୁ ଆରମ୍ଭ କରି ଶୁକର ନରହରି ପ୍ରତ୍ୟେକ ଶରୀର ତାଙ୍କରି ଠାରୁ ଉତ୍ପତ୍ତି ହୋଇଛନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ଠାରୁ ଉତ୍ପତ୍ତି ହୋଇଛି। ତେଣୁ ସେଇ ଜଗତର ନାଥ ଆଜି ଜଗନ୍ନାଥଙ୍କ ପାଇଁ ନିଜର ମନକୁ ଟିକେ ସରଳରୁ ସରଳ କରିବା, ହିଂସା ପରିହରି କରାଇବା। ତେଣୁ ତାପରେ ଦେଖିବେ ଆମମାନଙ୍କର ନିଷ୍ଠା, ଆମମାନଙ୍କର ନିୟମ, ଆମମାନଙ୍କର ପରାକାଷ୍ଠା, ଆମମାନଙ୍କର ଆଦର୍ଶ, ଆମମାନଙ୍କର ଚରିତ୍ର, ଗୁଣ, ଗାରିମା। ଅଳ୍ପ ଦିନ ପାଇଁ ଏ ଧରିତ୍ରୀ ଉପରକୁ ଆସିଛନ୍ତି। ଆମେ କାହାରି ସହିତ କାହାରି ବାଦ ବିବାଦ ଭିତରକୁ ବେଶୀ ଜଡ଼ିତ ନ ହୋଇ କେବଳ ନିରୋଳା ଭାବରେ, ପରିଷ୍କାର ଭାବରେ, ପରିଚ୍ଛନ୍ନତା ଭାବରେ ମନକୁ ପବିତ୍ରତା କରେଇ କେବଳ ସେ ଚକାନୟନରେ ନୟନକୁ ମିଶାଇ ଚୈତନ୍ୟଙ୍କ ପରି କିଛି ସମୟ ଯଦି ଆମେ ହଜିଯିବା, ତାହେଲେ ପାଇବା ସେ ଆନନ୍ଦର ସୀମା ଆମେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇପାରିବା। ଠାକୁର ଅଭିରାମ ପରମହଂସ କହନ୍ତି, ଛନ୍ଦ କପଟକୁ ତେଜ କରି, କହିଲେ ପ୍ରତ୍ୟେକ ହିଂସା ରାଗ ଦ୍ୱେଷକୁ ଯଦି ଆମେ ତେଜ୍ୟା କରିପାରିବା, ତାପରେ ବିଚାର କ'ଣ ହେବ ନା କୋଇଲି ଲୋ ଜଗନ୍ନାଥ କପଟି ନୁହନ୍ତି, କର୍ମ ଅନୁସାରେ ଫଳ ଯାଚି ଦେଉଥାନ୍ତି ଲୋ କୋଇଲି, ଏ ଜଗନ୍ନାଥ କପଟି ନୁହନ୍ତି। ଜଗନ୍ନାଥଙ୍କ ପାଖରେ କପଟତା ନାହିଁ, ସଦା ସର୍ବଦା ସବୁବେଳେ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣାନନ୍ଦ ଚାହାନ୍ତି, ଜଗତର କଲ୍ୟାଣ, ଜଗତର ମଙ୍ଗଳ, ପ୍ରତ୍ୟେକ ପରିବାର ଆନନ୍ଦମୟ ହଉ। ଆଜି ସ୍ନାନ ମଣ୍ଡପରେ ବିଜେ କରିବା ପାଇଁ ପ୍ରଭୁ ଯେ ଆନନ୍ଦ ଆଜି ତତ୍ପର ଅଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ, ପାତକୀମାନଙ୍କୁ ଉଦ୍ଧାର କରିବେ। ମେଘନାଦ ପାଚେରୀ ଉପର ଦେଇ ଭକ୍ତମାନେ ବଡ଼ଦାଣ୍ଡରେ ଏକତ୍ରୀକରଣ ହୋଇ ସିଂହ ଦ୍ୱାରରେ ଦର୍ଶନ କରିବେ ଏବଂ ସହସ୍ର କୋଟି ଲକ୍ଷ ଲକ୍ଷ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ବାଞ୍ଛାନିଧି କଳ୍ପତରୁ ଆଜି ଜଗତର ନାଥ ଜଗନ୍ନାଥ ସେ ବାଞ୍ଛା କଳ୍ପତରୁ କଳ୍ପନାକୁ ସାକାର କରିବା ପାଇଁ ସିଏ ରୋପଣ କରିଛନ୍ତି ସୁନ୍ଦର କଳ୍ପବଟ। ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରତ୍ୟେକ ସେବକମାନେ କିଭଳି ସୁସଜ୍ଜିତ ମଣ୍ଡପ ପାଖରେ ବିଜେ କରିଗଲେଣି। ଅପରପଟରେ ଆପଣମାନେ ଦେଖିପାରୁଛନ୍ତି ସେଇ ଯେଉଁ ନୀଳଚକ୍ର, ଯାହାର ବର୍ଣ୍ଣନା କରିହେବ ନାହିଁ। ଆଜି ଅଷ୍ଟଧାତୁରେ ନିର୍ମିତ ସେ ସୁନ୍ଦର ଭାବରେ ତାର ଦୈର୍ଘ୍ୟ ପ୍ରସ୍ତର ବିଚାର ତ ଅନେକ ଅନେକ ରହିଛନ୍ତି। ଦେଖନ୍ତୁ ତୁଳସୀ ଦଳ ମାଳ ଗୁଡ଼ିକ କିଭଳି ଭାବରେ ଆଜି ଜଗନ୍ନାଥଙ୍କର ମସ୍ତକ ଉପରେ କିଭଳି ସୁନ୍ଦର ସଜେଇ ଦିଆଯାଉଛି। କାହିଁକି ନା ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଆଉ ତୁଳସୀର ସେବା ରହିବ ନାହିଁ। କାହିଁକି ନା ତୁଳସୀ ରଜସ୍ତଳା ହୋଇଯିବେ ଅଣସର ଭିତରକୁ ଗଲା ପରେ ଠାକୁରେ, ତେଣୁକରି ତାଙ୍କ ସେବା ଆଉ ରହିବେ ନାହିଁ। ବୋଧ ହୁଏ ଏ 15 ଦିନ ପାଇଁ ଆଜି ସେବା ପାଉଛନ୍ତି ତୁଳସୀ। ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ସାତ ଗୋଟି ପର୍ବତ ହୁଁ ଅଟନ୍ତି ସେ ଗୋରୁ, ନାମ ବହିଛନ୍ତି ସେ ଯେ ଅଚଳ ମହାମେରୁ। ଅଚଳ ମହାମେରୁ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କୁ କାହାର ସାମର୍ଥ୍ୟ ଅଛି ଉଠେଇବା ପାଇଁ? କିନ୍ତୁ ଆଜି ସେବାରେ ଯେଉଁମାନେ ରହିଛନ୍ତି, ସେଇ ସେବାରେ ବଂଶାନୁକ୍ରମିକ ଭାବରେ 119 ପ୍ରକାରର ସେବକ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ବେହେରା ସେବକକୁ ମିଶାଇ 120 ସେବକ। ତେଣୁ ପ୍ରତ୍ୟେକ ଦିନକୁ 6 ଥର ମଇଲମ ଲାଗୁ ହୁଏ। ସ୍ନାନ ଅବକାଶ ନୀତି ନିମନ୍ତେ ଶ୍ରୀବିଗ୍ରହଙ୍କ ତଡ଼ପ ଗାମୁଛା ଜାତୀୟ ସୂତାବସ୍ତ୍ର ଲାଗି ହୁଏ। କି ସୁନ୍ଦର ଦେଖାଯାଉଛନ୍ତି ଚକାନୟନ ପ୍ରଭୁ ଜଗତର ନାଥ ଜଗନ୍ନାଥ। କିଏ କହୁଥିଲା ସେ ଦୁର୍ବଳ ହୋଇପଡ଼ିଛନ୍ତି, କିଏ କହୁଥିଲେ ତାଙ୍କ ରୂପ ଭଲ ଦେଖାଯାଉନାହିଁ, କିନ୍ତୁ ଆଜି ଦେଖନ୍ତୁ ନା ସମସ୍ତେ, ସାରା ଜଗତବାସୀ, ସାରା ଭକ୍ତମଣ୍ଡଳୀ ସମସ୍ତଙ୍କୁ ଆଜି କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ମୋର ଦିବ୍ୟ ଭାବରେ। ଆଜି ଅନେକ ନୀତି ଗୁଡ଼ିକ ସରି ଆସିଲେଣି। ତାପରେ ଆମେ ଯେଉଁ ଦର୍ଶନ ପାଇଁ ଉପେକ୍ଷିତ ବା ପ୍ରତୀକ୍ଷିତ ଅଛନ୍ତି, ଆମେ ସେଇ ଦର୍ଶନ ଲାଭ କରିବା। ବର୍ତ୍ତମାନ ତ ଆପଣମାନେ ପ୍ରତ୍ୟେକ ପରିବାରରେ ଆଜି ଦୂରଦର୍ଶନ ମାଧ୍ୟମରେ, କନକ ଟିଭି ମାଧ୍ୟମରେ ଦର୍ଶନ କରିପାରୁଛନ୍ତି। ସିଧା ଭାବରେ ନିଜର ବାସଭବନରେ ବସିକରି, ଅସୁସ୍ଥ ଶରୀରରେ ବିଛଣାରେ ଶୋଇକରି ମା ସୁଭଦ୍ରିକାଙ୍କର କିଭଳି ଟେରା ଲାଗି ହେଉଛି ଆପଣମାନେ ଦର୍ଶନ କରୁଛନ୍ତି। ପଣ୍ଡା ପ୍ରତିହାରୀମାନେ ସୁଆର ପତ୍ରୀଗଡ଼ୁ ଠାରୁ ଆରମ୍ଭ କରି ପ୍ରତ୍ୟେକ ସିଦ୍ଧାନ୍ତ ଆପଣମାନେ ନିଜ ନିଜର ବାସଭବନରେ ରହି ଦର୍ଶନ କରିପାରୁଛନ୍ତି। ଆଜି ସେଇ ନୀଳଚକ୍ରକୁ ଦର୍ଶନ କରୁଥିଲେ। ବଡ଼ଦାଣ୍ଡରୁ ରତ୍ନସିଂହାସନର ଉଚ୍ଚତା 33 ଫୁଟ ଏବଂ ଅନ୍ତର୍ବେଦୀରୁ ଶ୍ରୀମନ୍ଦିର ଉଚ୍ଚତା ହେଉଛି 181 ଫୁଟ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଉଚ୍ଚତା ହେଉଛି 214 ଫୁଟ। ଦେଖନ୍ତୁ ନୀଳ ଆକାଶର କି କଳା ଘମର ମେଘ ସହିତ ଆଜି ସେ ମେଘାମ୍ବର ପ୍ରଭୁ ମୋର କେମିତି ସମକକ୍ଷ ହେଉଛନ୍ତି, ମିଶି ଯାଉଛନ୍ତି। କଳା ମେଘ ଆକାଶରେ ରହିକରି କହୁଛି, ପ୍ରଭୁ ଆଜି ତୁମକୁ ମଧ୍ୟ ଆଜି ମୁଁ ଦର୍ଶନ କରିବା ପାଇଁ ବଞ୍ଚିତ ରହୁଥିଲି, ଆଜି ସତେ ଯେମିତି ମୋର ବଡ଼ ଭାଗ୍ୟ। ଆଉ ନେମାଳରେ ପଦ୍ମବନରେ ମହାପୁରୁଷ ପଞ୍ଚସଖାଙ୍କର ଶିରୋମଣି ଅଚ୍ୟୁତଙ୍କୁ ଦର୍ଶନ ଦେବା ପାଇଁ ଆଜି ମୋ ପ୍ରଭୁ କୁଆଡ଼େ ଉଭା ହୁଅନ୍ତି ନେମାଳ ଗାଦିରେ, ଏ କଥା ମଧ୍ୟ ତୁଣ୍ଡ ତୁଣ୍ଡରେ ଶ୍ରବଣ ଇନ୍ଦ୍ରିୟରେ ଶ୍ରବଣ କରାଯାଏ। ଆଜି ପ୍ରଭୁ କି ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ମଣ୍ଡପ ଉପରେ ବିଜେ କରିଲେଣି। ଆଜି ପ୍ରଶାସନ ଠାରୁ ଆରମ୍ଭ କରି ଅନେକ ସେବକମାନେ ଚତୁଃପାର୍ଶ୍ୱରେ ସୁରକ୍ଷା ବାହିନୀ ବେଢ଼ି ରହିଛନ୍ତି, କାଳେ କାହାରି ଅନିଷ୍ଟ ନ ହଉ। କିନ୍ତୁ ଜଗତର ନାଥ ଜଗନ୍ନାଥ ସେ ତ କାହାରି ଅନିଷ୍ଟ ଚାହାନ୍ତି ନାହିଁ। ତଥାପି କେବଳ ଲୋକାଚାର ମତରେ ଆମମାନଙ୍କର ବିଧାନକୁ ରକ୍ଷା କରିବା ପାଇଁ ଏସବୁ କାର୍ଯ୍ୟ ରହିଛନ୍ତି। ଆଉ ନୀଳଚକ୍ରର ଉଚ୍ଚତା ହେଉଛି 11 ଫୁଟ 8 ଇଞ୍ଚ, ବ୍ୟାସ ହେଉଛି 7 ଫୁଟ 9 ଇଞ୍ଚ। 8ଟି ଅର ରହିଛନ୍ତି, ଗୋଟିଏ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ଅଷ୍ଟଧାତୁରେ ଏହା ହେଉଛି ଗଢ଼ା। ଦିବ୍ୟ ସିଂହଦେବଙ୍କର 33 ଅଙ୍କ ମକର 28 ଦିନ ବଡ଼ ଦେଉଳରୁ ବିଜେ କରିଥିଲେ ଏବଂ ତାପରେ 1595 ଖ୍ରୀଷ୍ଟାବ୍ଦରେ ପ୍ରଥମ ରାମଚନ୍ଦ୍ର ଦେବ ପୁନଃ ସ୍ଥାପନ କରିଥିଲେ ସେ ନୀଳଚକ୍ର। 1664 ଖ୍ରୀଷ୍ଟାବ୍ଦରେ ଝଡ଼ ବାତ୍ୟାରେ ନୀଳଚକ୍ର ଭାଙ୍ଗି ପଡ଼ିଥିଲା ପ୍ରଭୁଙ୍କର। ଦୀର୍ଘ 20 ବର୍ଷ ଧରି ମନ୍ଦିର ଉପରେ ନୀଳଚକ୍ର ନଥିଲା। ମାଦଳା ପାଞ୍ଜିର ମତ ଏହା ପ୍ରକାଶ ପାଆନ୍ତି। ପରେ ପରେ 1715 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ନୀଳଚକ୍ର ମରାମତି ହୋଇ ପୁଣି ଯେଉଁଭଳି ଭାବରେ ଆପଣ ଏବେ ଦେଖୁଛନ୍ତି, ଏହା ପୁନରୁଦ୍ଧାର ହୋଇଥିଲେ ଅତି ଦିବ୍ୟ ଭାବରେ। ଅନେକ ଅନେକ ବିଚାରଧାରା। ତେଣୁ ଉତ୍କଳନା ବିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାଚ ମହାଦେବୀ ଜଗନ୍ନାଥ ଭୈରବ। ଏ ଯେଉଁ ଦେଖୁଛନ୍ତି ଜନସମୁଦ୍ର, ଆପଣମାନେ ଜାଣିଥିବେ କି ନାହିଁ, ଗୋଟିଏ ନୂଆ ସିଦ୍ଧାନ୍ତ, ଗୋଟିଏ ବଢ଼ିଆ ପୌରାଣିକ ସିଦ୍ଧାନ୍ତ, ଗୋଟିଏ ବିଗତ ଦିନର ଅନେକ ଦିନର ଗୋଟିଏ କିମ୍ବଦନ୍ତୀ। ଯାଗଲି ଶଙ୍ଖ ବୋଲି ଗୋଟିଏ ଜାଗା ଅଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ମାତ୍ର 15 କିଲୋମିଟର ଦୂରରେ। ସେପଟରେ ବିରଜା ଆସିଥିଲେ, ଏପଟରୁ ଜଗନ୍ନାଥ ଯାଇଥିଲେ, ଗୋଟିଏ ଶଙ୍ଖକୁ ମଝିରେ ଥୋଇ ଦେଇଥିଲେ। ବିରଜା ପଚାରିଲେ, ଜଗନ୍ନାଥ ତୁମେ ଯା। ଏପଟରେ ଜଗନ୍ନାଥ କହୁଛନ୍ତି, ହଁ ମୁଁ ଗଲି। ତେଣୁ ସେ ଜାଗା ନାଁଟା ରହିଛି ଯା ଗଲି। ସେଠି ଥିଲା ଜଗନ୍ନାଥଙ୍କର ମିଳନ ମନ୍ଦିର। ବିରଜା ଆସନ୍ତି, ଜଗନ୍ନାଥ ଯାଆନ୍ତି, କଳାପାହାଡ଼ ତାଙ୍କୁ ଭାଙ୍ଗି ଦେଇଥିଲେ। ଏବଂ ଏମିତି ଅନେକ ଉତ୍କଳ ମାଟିରେ ଅନେକ କିମ୍ବଦନ୍ତୀ ମୂକସାକ୍ଷୀ ପରି ଏବେ ବି ଜାଗ୍ରତ ରହିଛି। ଦେଖନ୍ତୁ କି ସୁନ୍ଦର ଶୋଭା। ଆଜି ଏପଟରେ ସ୍ନାନ ମଣ୍ଡପ, ସେପଟରେ ଦେଖାଯାଉଛନ୍ତି ପ୍ରଭୁ। ଆଜି ଦିବ୍ୟ ପ୍ରାସାଦ ଶ୍ରୀମନ୍ଦିର ପତିତ ପାବନ ନେତ କେଡ଼େ ସୁନ୍ଦର ଭାବରେ ହଲି ହଲିକିରି ଭକ୍ତମାନଙ୍କୁ ଡାକୁଛି, ଆସ ହେ ଭକ୍ତେ, ଆସନ୍ତୁ ସମସ୍ତେ, ଆସ ପାପି ତାପି, ସମସ୍ତଙ୍କୁ ଉଦ୍ଧାର କରିବି। କର୍ପୂର ଲାଗି ହେଉଛି ପ୍ରଭୁଙ୍କୁ। କି ସୁନ୍ଦର ଭାବରେ, କି ସେବାରେ ଏମାନେ ଅଛନ୍ତି, କି ଦିବ୍ୟ ଭାବରେ ଏମାନେ ଅଛନ୍ତି, କି ଜନ୍ମ ଏମାନଙ୍କର ସାର୍ଥକ ହେଇଯାଇଛି। ସ୍ପର୍ଶ କରି ଜଗନ୍ନାଥଙ୍କୁ ସିଧା ଭାବରେ ଆଜି କର୍ପୂର ଲାଗି କରୁଛନ୍ତି। ଆଜି ଚକାନୟନକୁ ଶୀତଳତା ପ୍ରଦାନ କରିବା ପାଇଁ ଆଜି ଅତି ସୁନ୍ଦର ଭାବରେ ସମସ୍ତ ସେବକମାନଙ୍କର ମନର ଆଜି କି ଆନନ୍ଦ। ବର୍ଷକ ପରେ ଆଜି ଦଇତାପତିମାନେ ସେବାର ସୁଯୋଗ ପାଇଛନ୍ତି, ସେମାନେ ମଧ୍ୟ ବଡ଼ ଆନନ୍ଦରେ ଫାଟି ପଡ଼ୁଛନ୍ତି, ଫାଟି ପଡ଼ୁଛନ୍ତି, ଫାଟି ପଡ଼ୁଛନ୍ତି। ଆଉ ଜଗନ୍ନାଥଙ୍କର ସମସ୍ତେ କୁହନ୍ତି, ଜଗନ୍ନାଥ ଯେ ଷୋଳ କଳା ତହିଁରୁ ଏକ ନନ୍ଦବଳା। କହନ୍ତି ସମସ୍ତ ଶାସ୍ତ୍ରଜ୍ଞମାନେ, ବିଦ୍ୱାନମାନେ, ବିଦୁଷମାନେ ଯେ ଜଗନ୍ନାଥ ହେଉଛନ୍ତି 16 କଳା, କିନ୍ତୁ ନାହିଁ, ଜଗନ୍ନାଥ ହେଉଛନ୍ତି 64 କଳା। ଇଏ ଯେଉଁ ସୁନ୍ଦର ରୂପ ମାଧୁରୀ ଭିତରେ କଳା ରୁଚିକି ରହିଛି 64 କଳା। ପ୍ରଣବ ହେଉଛି 10, ବ୍ୟାହୁତି 12, ତ୍ରିପଦା 24, ଚୂଡ଼ା ହେଉଛି 14, ଯୋଜକ ହେଉଛି 4, ମିଶିକରି ହେଉଛନ୍ତି 64 କଳା। ତେଣୁ ଅତି ସୁନ୍ଦର, ଅତି ଦିବ୍ୟ ବିଚାରଧାରା। କି ସୁନ୍ଦର ଦେଖାଯାଉଛନ୍ତି ଠାକୁରେ, ନୟନ ପଶି ଯାଉଛି। ଆଉ ଥରେ ଯେମିତି ଭାବରେ ଅପଲକରୁ ପଲକ ନ ପଡ଼େ, ପଲକ ପଡ଼ିଗଲେ କାଳେ ଠାକୁର ମୋର ଏଣେ ତେଣେ ହେଉଛନ୍ତି। ତିନି ବିଗ୍ରହମାନଙ୍କର ଦର୍ଶନ, ଆହା ପକ୍ଷୀମାନେ ଉଡ଼ି ଉଡ଼ିକି ସେମାନେ ବି ଦର୍ଶନ କରିପାରୁଛନ୍ତି, ସେମାନଙ୍କର ଧନ୍ୟ ହେଇଯାଉଛି ଜୀବନ। କି ସୁନ୍ଦର ଭାବରେ ଅତି ଦୂରରୁ ବିଚାରଧାରାରେ ତୁମେ ଅଛ ମୋତେ ଧରି, ମୁଁ ଯଦି ତୁମକୁ ପାରନ୍ତି ଧରି ଗୋ, ତୁମେ ଦିଶନ୍ତ ସୁନାଟି ପରି ରସରାଜ ହେ, ତୁମେ ଦିଶନ୍ତ ସୁନାଟି ପରି ରସରାଜ ହେ। ସାରା ବିଶ୍ୱକୁ ତୁମେ ଧରି ରଖିଛ ପ୍ରଭୁ, ଆଉ ତୁମକୁ ମନେ ହେଉଛି ସତେ ଯେମିତି ତୁମେ କୁନି ପିଲାଟି ହେଇଯାନ୍ତ, ମୁଁ ତୁମକୁ ଟିକେ କୋଳେଇ ନିଅନ୍ତି, ତାହେଲେ ତୁମେ ଦିଶନ୍ତ କି ସୁନ୍ଦର ଭାବରେ ଆଜି କୋଳରେ ଧରିକି ଆନନ୍ଦ ପାଆନ୍ତି। ଅନେକ ଭାବୁକମାନେ, ଅନେକ ବକ୍ତାମାନେ, ଅନେକ ସନ୍ଥମାନେ, ଅନେକ ସାଧୁମାନେ, ଅନେକ ଦିବ୍ୟ ଦ୍ରଷ୍ଟାମାନେ ସେମାନେ ନିଜର ଭାବକୁ ଭିନ୍ନ ଭିନ୍ନ ପ୍ରକାରରେ ପ୍ରକଟ କରିଥାନ୍ତି। ହଳଦୀମୁଖୀ ସୁମୁଖୀ ପ୍ରଭୁ, ଅମ୍ବା ପ୍ରଲମ୍ବା ଜଗଦମ୍ବା ଆଜି କି ସୁନ୍ଦର ଦେଖାଯାଉଛନ୍ତି। ଆଜି ମଝିରେ ବସି ପଡ଼ିଛନ୍ତି, ଏପଟରେ ସେପଟରେ ଦୁଇ ଭାଇଙ୍କର ମଝିରେ କି ସୁନ୍ଦର ଶୋଭା ପାଉଛନ୍ତି ମା। ଅପରପଟରେ ବଳଦେବ ଗୋସାଇଁ, ସେ ହେଉଛନ୍ତି ଆଜି ଅନନ୍ତ ଯାହାଙ୍କର ବିଚାରଧାରା କୋଇଲି ଲୋ ଏ ଅନନ୍ତଙ୍କ ଅନ୍ତ ନ ପାବଇ। କାହିଁ ପାଇଁ ମୁଁ ଆଜି ତାଙ୍କର ଅନ୍ତ ପାଉନି? ଭକ୍ତ ଯେତେବେଳେ ଡାକିଦିଏ, ଆଜି ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଶେଷ, ସେ ହେଉଛନ୍ତି ମୋ ମଳ ମୂଷଳଧର, ସେ ହେଉଛନ୍ତି ରେବତୀକାନ୍ତ, ସେ ଅନେକ ପ୍ରକାରର ବିଚାରଧାରା, ସେ ରୋହିଣୀ ନନ୍ଦନ, କେତେ କେତେ ନାମରେ ତାଙ୍କର ବିଚାର ଦିଆଯାଇଛନ୍ତି। ସେଇ ମହାମନା ଠାକୁର ଦିବ୍ୟ ଭାବରେ, ଅତି ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କର ଆନନ୍ଦ ପାଇଁ ବିଜୟ କରିଛନ୍ତି ପ୍ରଭୁ। ଯହିଁ ଥିଲେ ଥିଲି, ଯହିଁ ଗଲେ ଗଲି, କାହାକୁ ମୋ ଅଛି ଭୟ, ନିରନ୍ତରେ ଯେବେ ନୀଳାଦ୍ରି ସିଂହଙ୍କୁ କରିଥିବି ଏକାଲୟେ, ମହାପ୍ରଭୁ କରିଥିବି ଏକାଲୟେ। ଯୁଆଡ଼କୁ ପାଦ ପଡ଼ିଗଲେ ବି କିଛି ଜାଣନା ଭକ୍ତ, କାହା ପାଦ ଉପରେ କାହାର ପାଦ ଚଢ଼ି ଯାଉଛି। କେତେ ସେବକ କେଉଁ ଜାଗାରେ ଦେଖନ୍ତୁ ଆମ୍ବୁଲାନ୍ସ କିଭଳି ଭାବରେ ସେବା ଦେଉଛି, ତା ଭିତରେ ଭକ୍ତ ଜଣେ ହାତ ଟେକିକିରି କେମିତି ରହିଯାଇଛନ୍ତି ଅପଲକ ନୟନରେ ନିଜ ନିଜର ଭାବନାକୁ। କିଏ କହୁଛି ପ୍ରଭୁ ମୋ ମନୋଭୀଷ୍ଟ ପୂର୍ଣ୍ଣ କରିଦିଅ, କିଏ କହୁଛି ଆଜି ସାଂସାରିକ ମତରେ ମୋତେ କୌଣସି ବେପାର ବାଣିଜ୍ୟରେ ଲଗେଇ ଦିଅ, ମୋତେ ଚାକିରିଟିଏ ଦିଅ, କିଏ କହୁଛି ନା ପ୍ରଭୁ ମୋର କିଛି ଦରକାର ନାହିଁ, ତୁମେ ମୋର ଦରକାର, ମୋତେ ତୁମ ସହିତ ମିଶାଇ ଦିଅ। ବଳଦେବ ବଳ ଠାକୁର ସୁନ୍ଦର ଭାବରେ ଧବଳ ବର୍ଣ୍ଣରେ ଜଗତକୁ ଆଜି ଚାହିଁ ରହିଛନ୍ତି। ହେ ଭକ୍ତମଣ୍ଡଳୀ, ତୁମ ସମସ୍ତଙ୍କର ବାର୍ତ୍ତାକୁ ମୁଁ ଅନନ୍ତ ଫେଣାରେ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଜଣେଇ ଦେବି, ସମସ୍ତଙ୍କର ଦୁଃଖ ଲାଘବ କରିବେ ସିଏ। ବର୍ତ୍ତମାନ ପ୍ରକୃତିର ପରିବର୍ତ୍ତନ, ଏ ବିଶ୍ୱର ଯେଉଁଭଳି ଭାବରେ ପରିବର୍ତ୍ତନ, ଆଉ ଯାହାକି ବଳରାମ ଦାସ କହି ଉଠିଥିଲେ ସେଇ ଜଗମୋହନ ଉପରେ ବସିକରି, ଜଗମୋହନରେ ବସି ଲେଖିବି ପୁରାଣ, ଶେଷକୁ ଦୟା କରିଥିବ ହେ ଜଗ ମୋହନ। ଜଗମୋହନ ବୋଲନ୍ତେ ଏକ ପଥର ନିର୍ମିତ ଭାବରେ ରହିଥିବା ଛୋଟିଆ ଦେଉଳଟିଏ, କିନ୍ତୁ ଜଗମୋହନ ହେଉଛନ୍ତି ପ୍ରକୃତରେ ଜଗନ୍ନାଥ। ଆଉ ସେ ଜଗମୋହନ ପ୍ରାସାଦଟି କିଭଳି ଭାବରେ ଆଜି ଭଗ୍ନ ଅବସ୍ଥାକୁ ଗତି କଲାଣି, କେଉଁ ମୁହୂର୍ତ୍ତରେ ଯେ କ'ଣ ଘଟିବ, କେବଳ ଜଗନ୍ନାଥ ଚାହିଁଲେ ହିଁ ସେ ଜଗମୋହନକୁ ରକ୍ଷା କରିବେ। ଆଉ ଜଗତର ଯେଉଁମାନେ ରକ୍ଷକ ଭାବରେ ଯେଉଁମାନଙ୍କ ହାତରେ ଏ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଚିତ୍ତ ଚେତନାକୁ ପରିବର୍ତ୍ତନ କରାନ୍ତୁ ଜଗନ୍ନାଥ, ଫଳରେ ସେମାନଙ୍କର ମନୋଭାବ ଟିକେ ଆସୁ, ସେମାନେ ଟିକେ କାୟମନ ବାକ୍ୟରେ ଲାଗି ରୁହନ୍ତୁ, ପ୍ରତ୍ୟେକ ପ୍ରକାରର ସେବାରେ କୌଣସି ତ୍ରୁଟି ଯେଭଳି ନ ହୁଏ। କାହିଁକି ନା ଆଗାମୀ ଦିନରେ ଅନେକ ଅଘଟଣ ଘଟଣ ସବୁ ଘଟି ଘଟି ଚାଲିଛି। ବର୍ତ୍ତମାନ ମାୟା ପ୍ରବଣର ଦେଶ କିଭଳି ଭାବରେ ଆଜି ଅନେକ ଦେଶ ଗୁଡ଼ିକ ଧ୍ୱଂସ ଧ୍ୱଂସ ଅଭିମୁଖରେ, କେଉଁଠି ସମୁଦ୍ର କୂଳରେ କେ ପିଲାଟି ଭାସି ଭାସି ଆସି ଲାଗୁଛି, ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ବଳିଆର ଭୁଜ, ହେ ମା ସୁଭଦ୍ରିକା, କାହିଁକି ଅଘଟଣ ଘଟଣ ଘଟୁଛି ଏ ଧରିତ୍ରୀ ଉପରେ? କାହିଁକି ନା ତୁମେ ପୁରା କୁଆଡ଼େ ସବୁ ଆଜି ବିଚାର ହେଉଛନ୍ତି। ପ୍ରଭୁ କହୁଛନ୍ତି, ମୁହିଁଟି ନନ୍ଦ ଯେ ଯଶୋଦା, ମୁହିଁଟି ପ୍ରେମ ମୟୀ ରାଧା, ମୁହିଁଟି ଚୋର ମୁହିଁ ସାଧୁ, ମୁହିଁଟି ଶାଶୁ ମୁହିଁ ବଧୂ, ମୁହିଁ ଡାହାଣୀ ହୋଇ ଖାଏ, ମୁହିଁ ଗୁଣିଆ ହୋଇଯାଏ, କରି କରାଏ ସର୍ବମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଯଦି ପ୍ରଭୁ ତୁମେ ହଉଛ ଚୋର, ତୁମେ ହଉଛ ସାଧୁ, ତୁମେ ହଉଛ ଶାଶୁ, ତୁମେ ହଉଛ ବଧୂ, ଜଗତର ନାଥ ଜଗନ୍ନାଥଙ୍କୁ କୋଳାଗ୍ରତ କରି ଆଜି ଭକ୍ତ ଆନନ୍ଦ ପାଉଛି, ଜନ୍ମ ଜନ୍ମାନ୍ତରର ଆନନ୍ଦ ନେଉଛି, ଭାବୁଛି ପ୍ରଭୁ ମୋତେ କିଭଳି ଭାବରେ ଜନ୍ମ ଦେଇଥିଲ, ତୁମ ଚରଣରେ ସେବାରେ ଲାଗି ରହିଛି। ଆଜି ସେ ବଡ଼ ଦେଉଳର ପଥର ଧନ୍ୟ, ସେ ମେଘନାଦ ପାଚେରୀ ଧନ୍ୟ, ସେ କଳ୍ପବଟ ଧନ୍ୟ। ଆଜି ପ୍ରତ୍ୟେକ କର୍ମରେ ଲିପ୍ତ ରହିଥିବା, ଦୀପ ବିକୁଥିବା, ବଳିତା ବିକୁଥିବା ଭକ୍ତଟିଏ ସିଏ ମଧ୍ୟ ଆଜି ଧନ୍ୟ। କାହିଁକି ନା ସବୁବେଳେ ସିଏ ମଣିମାଙ୍କର ସେବାରେ ଲାଗିଯାଉଛି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ପାଦଧୂଳି ପଡ଼ିଥିବା ଜାଗାରେ ତାର ମସ୍ତକ ସିଏ ଲଗେଇ ଦେଉଛି। ତେଣୁକରି ଆଜି ଧନ୍ୟ ହେଉଛି ସିଏ। ବାସୁଦେବ ଦାସ କହେ ତୋଲିବେନି ହାତ, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ଆଜି ଭକ୍ତମାନେ ଦୁଇ ହାତକୁ ଟେକି ଦେଇ ବିଚାର କରୁଛନ୍ତି, ଯିଏ ଯେଉଁ ପନ୍ଥୀର, ରାମାନନ୍ଦୀ, ଶ୍ୟାମାନନ୍ଦୀ, ମାଧବାଚାର୍ଯ୍ୟ ଠାରୁ ଆରମ୍ଭ କରି ଯିଏ ଯେଉଁ ପନ୍ଥୀରେ ରହିଛନ୍ତି କି ସମସ୍ତେ ଆଜି ଏକା ଏକା ରହିଯାଉଛନ୍ତି। କାହିଁକି ନା ଭଗବାନ ହେଉଛନ୍ତି ସମସ୍ତଙ୍କ ପାଇଁ ଏକ। ତେଣୁ ଜଗତର ନାଥ ଜଗନ୍ନାଥ ସିଏ ପଞ୍ଚଭୂତରେ, ସେ ଚାରିବେଦରେ, ସେ ପ୍ରତ୍ୟେକଙ୍କ ଭିତରେ ଯେଉଁଭଳି ଭାବରେ ଯିଏ ଦେଖୁଛି। ଠାକୁର ଅବିରାମ କହିଲେ, ମୁହିଁ ଜଗତ ତୁହି ନାଥ, ତେଣୁ ତୋ ନାମ ଜଗନ୍ନାଥ। ସାରା ଜଗତରେ ଯାହାକୁ ଆମେ ଦେଖୁଛେ ସମସ୍ତେ ହେଉଛନ୍ତି ଜଗନ୍ନାଥମୟ, ଜଗନ୍ନାଥମୟ। କାହିଁକି ନା ନାସାଟି ଗରୁଡ଼ ବୋଲାଇ, ଯଦି ପ୍ରତ୍ୟେକଙ୍କର ନାସାଗ୍ର ହେଲା ଗରୁଡ଼ ଖମ୍ବ, ଏ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଇଏ ଗରୁଡ଼ ଖମ୍ବ ନାସାଗ୍ର ଯଦି ହେଲା, ଯୋଡ଼ିଏ ଯୋଡ଼ିଏ ଡୋଳା ପ୍ରତ୍ୟେକଙ୍କର ହେଉଛି ଜଗନ୍ନାଥ ମୁଖ। ପ୍ରତ୍ୟେକ ସମସ୍ତଙ୍କର ଜଗନ୍ନାଥ ମୁଖା ଯଦି ହେଲା, ଜଗନ୍ନାଥମୟ ଯଦି ଜଗତ ହେଲେ, ତାହେଲେ ଜୀବ ପ୍ରତି ଜୀବର ହିଂସା କାହିଁକି ଏତେ ରହୁଛି? ଦେଖନ୍ତୁ, ଘଣ୍ଟ ଛତ୍ରୀ ଧରିଛନ୍ତି, ଆଲଟ ଚାଲିଛି, ଚାମର ସେବକମାନେ ମଠାଧୀଶମାନେ ଚାମର ଦେଉଛନ୍ତି। ଅନ୍ୟ ପଟରେ ସୁନ୍ଦର ସୁନ୍ଦର ଆଜି ବାଦ୍ୟଯନ୍ତ୍ରର କୋଳାହଳ ଶବ୍ଦ, ଶଙ୍ଖ ନାଦ ପାଚେରୀ ବାହାରେ ଚାଲିଛନ୍ତି। ହୁଏତ କିଏ ଖେଳଣା ବିକ୍ରି କରୁଛି, କିଏ ସେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଛନ୍ତି। ମୁଖବାଦ୍ୟ ଆଜି ଉର୍ଦ୍ଧ୍ୱକୁ ମୁହଁ କରି ହରିବୋଲ ହୁଳହୁଳି ନ ପକାଇବା ପାଇଁ ଆପାତତଃ ଆନନ୍ଦ, ମଧ୍ୟମ ଧରରେ ହୁଳହୁଳି ହରିବୋଲ ପକାଇବେ, ସମସ୍ତଙ୍କର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ଆଜି ସୁନ୍ଦର ପାଗ ପରିବେଶ ମଧ୍ୟ ରହିଛନ୍ତି, ଥଣ୍ଡା ଶୀତଳ ପବନ ମନ୍ଦ ମନ୍ଦ ହୋଇ ବହୁଛନ୍ତି। ଆଜି କାହାରି ମନ ଭିତରେ କିଛି ଦ୍ୱିଧା ନାହିଁ। ଝିପି ଝିପି ପୁଷ୍ପବୃଷ୍ଟି କରୁଛନ୍ତି ଇନ୍ଦ୍ର, ତା ଭିତରେ ଆନନ୍ଦ ନେଉଛନ୍ତି ଭକ୍ତମଣ୍ଡଳୀ। କାହାରି ମନ ଭିତରେ କିଛି ନାହିଁ, ଆନନ୍ଦରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ସାଜି ଯାଇଛନ୍ତି ଜଣେ ଜଣେ ଭକ୍ତ, ଜଣେ ଜଣେ ଭକ୍ତ, ଜଣେ ଜଣେ ଭକ୍ତ। ଶୁଣରେ ଶବର ତୋର ପତ୍ର ପୁଷ୍ପ ଫଳେ, ମନ ରୁଚିଲାଣି ଏବେ ଯିବା ନୀଳା ଚଳେ। ବିଶ୍ୱାବସୁ ଶବର ଠାରୁ ଆରମ୍ଭ କରି ଭଗବାନ କହିଛନ୍ତି ଜଗନ୍ନାଥ, ଆରେ ତୁମେ ମାନେ ବ୍ୟସ୍ତ ହୁଅ ନା, ମୋ ମନ ହେଇଗଲାଣି, ମୁଁ ଉଚ୍ଛନ୍ନ ହେଇଗଲିଣି, ଆଉ ଏ ଜାଗାରେ ମୋତେ ଭଲ ଲାଗୁନି, ଇଏ ଫଳମୂଳ ଖାଇପାରିବୁନି, ତେଣୁ ମୁଁ ନୀଳାଚଳକୁ ଯାଉଛି। ସେ ଜାଗାରେ ଆଜି ଅନେକ ଅନେକ ପ୍ରସାଦ ବ୍ୟବସ୍ଥା ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ଘଣ୍ଟର ତାଳେ ତାଳେ ଭକ୍ତର ପାଦ ଚଳନ କରି ଧୀରେ ଧୀରେ ସୁନ୍ଦର ଭାବରେ ଆନନ୍ଦର ସହିତ ସମସ୍ତଙ୍କର ମନ କି କୋଳାହଳ। ଆଜି ଭଗବାନଙ୍କ ପାଖରେ ଆମେମାନେ ଅଛୁ, ଭଗବାନଙ୍କ ସେବାରେ ଆମେ ନିଯୁକ୍ତି ପାଇଛୁ, ଭଗବାନଙ୍କ ନାମରେ ଆମେ ନାମିତ ହେଉଛୁ, ଭଗବାନଙ୍କର ଧାମରେ ଆମେ ମଧ୍ୟ ସେବା ପୂଜାରେ ନିଯୁକ୍ତି ରହି ଆମେ ନିଜକୁ ନିଜ କୃତକୃତ୍ୟ କରିଛୁ। ଏ ଭାବନା ଭିତରେ ଅନେକ ଅନେକ ଆନନ୍ଦ ରହିଥାଏ। ପ୍ରକୃତରେ ସମସ୍ତେ ତ ସେ ଆନନ୍ଦ ପାଇବାର ସୁଯୋଗ ହିଁ ପ୍ରଭୁ ବେଳେବେଳେ ନ ଦେଇଥାନ୍ତି, କିନ୍ତୁ ଆଜି ତାଙ୍କର ଚରଣାଶ୍ରିତ ସେ ସେବକମାନଙ୍କର ଦର୍ଶନରେ ଆମେ ମଧ୍ୟ କୃତକୃତ୍ୟ ହେଇଯାଉଛେ, ଆମେ ମଧ୍ୟ ଧନ୍ୟ ହେଇଯାଉଛେ ଆଜି ଦର୍ଶନ କରି। ଆପଣମାନେ ପ୍ରତ୍ୟେକ ପରିବାର ଭିତରେ ଆଜି ହିଂସା ଭାବକୁ ତ୍ୟାଗ କରି ଜଗନ୍ନାଥଙ୍କର ପାଖରେ ଜଗତବାସୀଙ୍କୁ ଆହ୍ୱାନ କରି, ଆଉ ଜଗନ ଶବ୍ଦର ଅର୍ଥ ହେଉଛି ବୃକ୍ଷ, ଦାରୁ, ଦ୍ରୁମ, କାଠ ଇତ୍ୟାଦି। ତେଣୁ ଏ ଜଗତ ସାରା ସର୍ବଧର୍ମ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବୃକ୍ଷ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ବୃକ୍ଷର ଠାକୁର, ସେ ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁକରି ସମସ୍ତଙ୍କୁ ବାର ବାର ନିବେଦନ କରାଯାଉଛି, ଆଜି ବୃକ୍ଷଟିଏ ରୋପଣ କରାଯାଆନ୍ତୁ, ବୃକ୍ଷଟିଏ ଛେଦନ ନ କରି, ଜଙ୍ଗଲକୁ ଧ୍ୱଂସ ନ କରି, ଆଜି ଏ ଦୁରାବସ୍ଥାକୁ ସ୍ୱାଗତ ନ କରି, ଆମର ଆଗାମୀ ପିଢ଼ି ଯେତେବେଳେ ପଚାରିବେ ଯେ ଆମର ଜଙ୍ଗଲ କ'ଣ, ଆମର ପର୍ବତ କେମିତିଆ, ଆମେ ତାଙ୍କୁ ପର୍ବତ ବି ଦେଖାଇ ପାରିବାନି। ଆଜି ପର୍ବତ ଗୁଡ଼ିକ ଖୋଳି କରି ଯାହା ହେଇଗଲା ଏବଂ ଜଙ୍ଗଲ କାଟି କରି ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ଉପଲକ୍ଷେ ରାସ୍ତା ଉପରେ ବୁଲୁଛନ୍ତି ହରିଣ ମୃଗମାନେ। ସେ ଜଗତନାଥ ଜଗନ୍ନାଥଙ୍କର ଅବତାର ଭିତରେ ଆଜି ସମସ୍ତ ଜୀବଜଗତ, ତେଣୁକରି ଜୀବ ଜୀବକୁ ବଦ୍ଧ କରି ଆଜି ଜଗତକୁ ଧ୍ୱଂସ କରିବା ପାଇଁ ଏ ଯେଉଁ ଆହ୍ୱାନ, ଏଥିରେ ଆନନ୍ଦ ନଥାଏ। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ ନା କାହିଁ କିଏ କେତେ ଦୂରରୁ ଆମେ ଛୁଟି ଆସିଛେ, କିନ୍ତୁ ଆଜି ଏ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଦେଖନ୍ତୁ ଦିବ୍ୟ ଭାବରେ ଆଜି ଛତ୍ରୀ ଧରି ହରିବୋଲ ହୁଳହୁଳି ସହିତ ଆନନ୍ଦର ସହିତ ଶୋଭାୟମାନ ହେଉଛନ୍ତି। ଦେଖନ୍ତୁ ଓଲଟ ସୁଖ କିଭଳି ଭାବରେ ପ୍ରତ୍ୟମାନ ହୋଇଛନ୍ତି। ରୌପ୍ୟ ସିଂହାସନ ଭିତରେ ବୋଧ ହୁଏ ମଦନ ମୋହନ ଆସୁଛନ୍ତି ଦିବ୍ୟ ଭାବରେ। ଆଜି ଆନନ୍ଦ ହିଁ ଆନନ୍ଦ। ଭଗବାନ ବୁଦ୍ଧ ଆଜି ଅବତୀର୍ଣ୍ଣ ବୋଲିକିରି ବୁଦ୍ଧିଷ୍ଟମାନେ କହିଥାନ୍ତି। ନୀଳାଚଳେ ବିଜେ କଲ ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହି ନୀଳ ଶୈଳ। ସାଲବେଗଙ୍କର ଶରୀର ଯେତେବେଳେ ଅସୁସ୍ଥ ହୋଇଥିଲା, ଘା ଘାଉଡ଼ରେ ପରିପୂର୍ଣ୍ଣ ହୋଇଥିଲା, ଅତି ସୁନ୍ଦର ଦିବ୍ୟ ଭାବରେ ଘଣ୍ଟନାଦ ଭିତରେ ଅତି ଆନନ୍ଦମୟ ପ୍ରେମମୟ ଠାକୁର। ଏ ଦେଖନ୍ତୁ କିଭଳି ଭାବରେ ଖସି ପଡ଼ୁଛି ସେ ତୁଳସୀର ମାଳା, ଖସି ପଡ଼ୁଛି ସେ ତୁଳସୀର ମାଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।